ରାୟଗଡ଼ା ଜିଲ୍ଲା ଗୁଣୁପୁର ଓକିଲଗୁଡ଼ା ଗାଁ ପାଖ ପଥର ଖାଦାନରେ ବିସ୍ଫୋରଣ ଯୋଗୁଁ ଗତକାଲି ଯେଉଁ 3 ଜଣ ପ୍ରାଣ ହରାଇବା ସହ 6 ଜଣ ଗୁରୁତର ଆହତ ହୋଇଥିଲେ। ଏହି ଘଟଣାରେ ମୃତକ ଓ ଆହତଙ୍କ ସମ୍ପର୍କୀୟ ଜିଲ୍ଲା ପ୍ରଶାସନ ଆଗରେ କ୍ଷତିପୂରଣ ଦାବି କରିଛନ୍ତି। ଏପରିକି ଶବ ବ୍ୟବଚ୍ଛେଦ କରିବା ପାଇଁ ଦେଇନଥିଲେ, ତେବେ ବୁଝାସୁଝା ପରେ ଶବ ବ୍ୟବଚ୍ଛେଦ ହୋଇଛି। ଏପଟେ ଏହି ଘଟଣାରେ ତନାଘନା ଆରମ୍ଭ କରିଛି ପୋଲିସ। ଗତକାଲି ବିସ୍ଫୋରଣ ସମୟରେ କାମ କରୁଥିଲେ 10 ଜଣ ଶ୍ରମିକ। ବିପଦପୂର୍ଣ୍ଣ ଅବସ୍ଥାରେ ଶ୍ରମିକମାନେ କାମ କରୁଥିବା ଅଭିଯୋଗ କରି ସ୍ଥାନୀୟ ବାସିନ୍ଦା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ଲୁଙ୍ଗୁରତାଲ ଓ ସାମ୍ପିନି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶ୍ରମିକମାନେ ବିପଦସଂକୁଳ ଅବସ୍ଥାରେ କାମ କରୁଥିବା ଓ ଅସାବଧାନତା ସହ ମନଇଚ୍ଛା ବ୍ଲାଷ୍ଟିଂ ପାଇଁ ଏଭଳି ସ୍ଥିତି ସୃଷ୍ଟି ହେଲା ବୋଲି ଅଭିଯୋଗ ହୋଇଛି। ଏନେଇ ତଦନ୍ତ କରିବାକୁ ଦାବି ଜୋର ଧରିଛି।
ଯେଉଁ ବ୍ଲାଷ୍ଟିଂ ଦ୍ୱାରା ଯେଉଁ ଆମର 3 ଜଣ ମରିଛନ୍ତି, ପୁଣି ଆଉ କେତେ ଲୋକ ଆହତ ହୋଇଛନ୍ତି, ସେମାନେ ମେଡ଼ିକାଲରେ ଅଛନ୍ତି। ଯେଉଁ ଆଜି ଆମର ଯେଉଁ 3 ଜଣଙ୍କର ଯେଉଁ ଶବ ଯେଉଁ ମେଡ଼ିକାଲରେ ଅଛି, ସରକାର ଯଦି ଏହାର କ୍ଷତିପୂରଣ ଯଦି ଦେବ ନାହିଁ ସେ 3 ଜଣଙ୍କ ପରିବାରକୁ, ତାହେଲେ ଆମେ ସେ ଶବ ପୋଷ୍ଟମର୍ଟମ୍ କରିବା ପାଇଁ ଆମେ ମନା କରିବୁ।
ବ୍ଲାଷ୍ଟ ଫଳରେ 3 ଜଣ ବର୍ତ୍ତମାନ ହେଉଛି ମରିଯାଇଛନ୍ତି। ତେଣୁ ଜନସାଧାରଣଙ୍କ ତରଫରୁ ଆମେ ଦାବି କରୁଛୁ, ବର୍ତ୍ତମାନ ହେଉଛି ଯେଉଁମାନେ ମୃତ ବ୍ୟକ୍ତିଙ୍କୁ 20 ଲକ୍ଷ ଟଙ୍କା ଏବଂ ଆହତ ଲୋକଙ୍କୁ ବର୍ତ୍ତମାନ ହେଉଛି 10 ଲକ୍ଷ ଟଙ୍କା।
ଯେଉଁମାନେ ଲାଇସେନ୍ସ ହୋଲ୍ଡର ଅଛି ସେସବୁ ଲିଷ୍ଟ ଆମେ ମାଗିବୁ। ତାପରେ ଥାନା ୱାଇଜ୍ ଆମେ ଏରିଆ ଭେରିଫାଇ କରିବୁ। ଯେଉଁ ଏରିଆରେ ବ୍ଲାଷ୍ଟିଂ ଯଦି ହେଇଛି, ସେସବୁ ତାଙ୍କ ଅଗେନଷ୍ଟରେ ସେକ୍ସନ କନସର୍ନ ସେକ୍ସନରେ ଆମେ ଆକ୍ସନ୍।